ଦୀର୍ଘ ଦିନର ଦାବି ପରେ ପଶ୍ଚିମ ଓଡ଼ିଶାରେ ପ୍ରଥମ କରି ମନ୍ଦିରରେ ଲାଇଟ୍ ଓ ସାଉଣ୍ଡର ବ୍ୟବସ୍ଥା ହୋଇଛି। ନୂଆଖାଇ ଅବସରରେ ସମଲେଶ୍ୱରୀ ମନ୍ଦିରରେ ଉଦ୍ଘାଟିତ ହୋଇଛି ଲାଇଟ୍ ଓ ସାଉଣ୍ଡ ଶୋ।
ବଳରାମ ଦେବ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ରଙ୍ଗବେରଙ୍ଗ ଆଲୋକମାଳାରେ ଝଲସି ଉଠିଛି ମା ସମଲେଶ୍ୱରୀଙ୍କ ମନ୍ଦିର। ଏଥିରେ ମା ସମଲେଶ୍ୱରୀଙ୍କ ପୀଠର ଇତିହାସ ଓ ଗାଥାକୁ ରଙ୍ଗୀନ ଆଲୋକରେ ପ୍ରଦର୍ଶିତ କରାଯାଉଛି। ସମ୍ବଲପୁରୀ ବାନ୍ଧକଳା ଶାଢ଼ୀର ଝଲକ, ସମଲେଶ୍ୱରୀ ମନ୍ଦିରର ଇତିହାସ, ବ୍ରିଟିଶ ଶାସନ ଓ ସ୍ୱାଧୀନତା ସଂଗ୍ରାମର ଗାଥା ପ୍ରଦର୍ଶିତ ହୋଇଛି। ତେବେ କୋଭିଡ ପାଇଁ ବର୍ତ୍ତମାନ ଏହାକୁ ବନ୍ଦ କରାଯିବା ସହ ଆଗକୁ ନିର୍ଦ୍ଦିଷ୍ଟ ସମୟରେ ପ୍ରଦର୍ଶିତ କରାଯିବ।
ଆଫ୍ରିକାର ବନ୍ଦର ସହର ଆଲେକ୍ଜାଣ୍ଡ୍ରିଆ ଏକା ଥିବା
ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଗଣପର୍ବ, ସମସ୍ତଙ୍କର ପବିତ୍ର ପର୍ବ ନୂଆଖାଇରେ ଯେଉଁ ଦେଇଛନ୍ତି, ଆଜି ଭେଟ ଦେଇଛନ୍ତି ସମସ୍ତ ପଶ୍ଚିମ ଭାଗରେ ରହୁଥିବା ଓଡ଼ିଶାର ଇଏ ଜନସାଧାରଣଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଶା କରୁଛି ଇଏ ଲାଇଟ୍ ଆଣ୍ଡ ସାଉଣ୍ଡ ଆପଣମାନଙ୍କ ମାଧ୍ୟମରେ ପ୍ରଚାର ପ୍ରସାର ହେବ। ଇଏ ଆମର ଇତିହାସ, ଆମର ସଂସ୍କୃତି, କଳା, ଏ ସବୁ କ୍ଷେତ୍ରରେ ସମସ୍ତେ ଜନସାଧାରଣ ଜାଣିପାରିବେ, ଭକ୍ତମାନେ ଜାଣିପାରିବେ।
ବର୍ତ୍ତମାନ ଆମେ କୋଭିଡ଼ ସଂକ୍ରମଣର ସ୍ଥିତିରୁ ସମ୍ପୂର୍ଣ୍ଣ ରୂପେ ବାହାରି ନାହୁଁ ଏବଂ ଆପଣମାନେ ଜାଣନ୍ତି ଯେ SRC ମହୋଦୟଙ୍କର ନିର୍ଦ୍ଦେଶାବଳୀ ଅନୁସାରେ ହିଁ ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ପରିଚାଳିତ ହେଉଛି। ଏବଂ ଯେତେବେଳେ ଆମେ ଏଇସବୁ କୋଭିଡ଼ ମହାମାରୀର ନିୟନ୍ତ୍ରଣରୁ ବାହାରକୁ ଆସିବା, ସେତେବେଳେ ଆମେ ଜିଲ୍ଲାପାଳ ମହୋଦୟଙ୍କ ସହିତ ଆଲୋଚନା କରି ଏବଂ କ'ଣ ଟିକେଟ୍ ଧାର୍ଯ୍ୟ କରାଯିବ କିମ୍ବା କେଉଁ ପ୍ରକାରରେ ଶୋ କରାଯିବ, ସେ କେଉଁ ଦିନମାନଙ୍କରେ ହେବ, ସେସବୁ ବିଧି ବ୍ୟବସ୍ଥା ଆମେ କରିବୁ।
ଡେଫିନେଟଲି ଏଇଟା ଗୋଟେ ବହୁତ ହୃଦୟସ୍ପର୍ଶୀ ପ୍ରୋଗ୍ରାମ ହେଇଛି। ମାଆଙ୍କର ବିଷୟରେ କୁହାହେଇଛି, ଆମର ସମ୍ବଲପୁରର ଭାଷା, ସାହିତ୍ୟ, କଳା ସବୁ ଜିନିଷ ଏଥିରେ ପ୍ରଦର୍ଶନ ହେଇଛି। ଏଇଟା ଟୁରିଷ୍ଟମାନଙ୍କୁ ଆକର୍ଷିତ କରିବ ଏବଂ ଆମର କଳା ସଂସ୍କୃତି ଆହୁରି ଆହୁରି ଆଗକୁ ପ୍ରସାରିତ ହେବ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବଲପୁରବାସୀଙ୍କ ତରଫରୁ, ପଶ୍ଚିମ ଓଡ଼ିଶାବାସୀ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି।